ମହାନତା ଦେଖାଇଲେ ଓଡିଶା ସରକାର। ବନ୍ୟା ସମୟରେ ସହାୟତାର ହାତ ବଢାଇଲେ ଓଡିଶା ସରକାର। ଏମିତି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ଅଞ୍ଚଳରେ। କେବଳ ଯେ ଓଡିଶା ସରକାର ଓଡିଶା ଲୋକଙ୍କୁ ସାହାଯ୍ୟ କରନ୍ତି ତାହା ନୁହେଁ, ଆନ୍ଧ୍ର ପ୍ରତି ମଧ୍ୟ ସହାୟତାର ହାତ ବଢାଇ ନିଜ ମହାନତାର ପରିଚୟ ଦେଇଛନ୍ତି ଓଡିଶା ସରକାର। ଦେଖନ୍ତୁ ଏହି ଚିତ୍ରକୁ, ଯେଉଁଠି ଏକ ସପ୍ତାହ ଧରି କ୍ରମାଗତ ଭାବେ ବର୍ଷା ହେବା କାରଣରୁ ଗୋଦାବରୀ ନଦୀ ବିପଦ ସଂକେତ ପାର ହେବା ସହ ଓଡ଼ିଶା ସମେତ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରି ପରିସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି ଓଡିଶା ସରକାର।
ଆନ୍ଧ୍ରା ସରକାର ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଓଡ଼ିଶାଠୁ, ଓଡ଼ିଶା ସରକାର ମାଲକାନଗିରି ଜିଲ୍ଲାଠୁ ଆସିକରି ତାଙ୍କେ ପରିବା ପତ୍ର, ଚାଉଳ ପତ୍ର, ଚୁଡ଼ା, ଚିନି, ବିସ୍କେଟଟା ଦେଉଛନ୍ତି। ସେଇ ଏ 3 ଦିନଠୁ ଖାଉଛୁ, ରହୁଛୁ।
ଓଡ଼ିଶାର ଶେଷ ସୀମା ମୋଟୁ ଅଞ୍ଚଳର ନଈକୂଳିଆ ଗ୍ରାମର ଲୋକଙ୍କୁ ମାଲକାନଗିରି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀକୁ ଆଣି ଔଷଧ ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। କିନ୍ତୁ ମୋଟୁ ସୀମାନ୍ତ ଆନ୍ଧ୍ରପ୍ରଦେଶରେ ଥିବା ବନ୍ୟା ବିପନ୍ନଙ୍କ ପାଖରେ ଆନ୍ଧ୍ର ସରକାର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନଥିବାର ଅଭିଯୋଗ ହୋଇଥିଲା। ଏହାକୁ ଦେଖି ଓଡ଼ିଶା ସରକାରଙ୍କ ପକ୍ଷରୁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ସେହି ବନ୍ୟା ବିପନ୍ନଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦିଆଯାଇଥିଲା, ଯାହା ଏହି ଦୁଃଖ ସମୟରେ ଆନ୍ଧ୍ରପ୍ରଦେଶର ବନ୍ୟା ବିପନ୍ନଙ୍କ ମୁହଁରେ ହସ ଫୁଟାଇଥିଲା। ରିଲିଫ ପାଇବା ପରେ ସେମାନେ ଓଡ଼ିଶା ସରକାର ଓ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେଇ ଆନ୍ଧ୍ରପ୍ରଦେଶର ବନ୍ୟା ବିପନ୍ନ।
ଦେଖନ୍ତୁ, ମାଲକାନଗିରି ପ୍ରଶାସନ ମୋଟୁ ପାଇଁ, ଆମର କାଲେରୁ ପାଇଁ ଏତେ ଇଏ କରୁଛନ୍ତି। ଓଡ଼ିଶାରୁ କେତେ ଲୋକ ଆସିକିରି ଏଇଠି କାମ କରୁଛନ୍ତି, କାମ କରିକିରି ବଞ୍ଚୁଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ ଏ ଏରିଆ ଆସିକିରି ବୁଲିକିରି ଦେଖିଲେ। ଓଡ଼ିଶା ଲୋକ ବି ଆନ୍ଧ୍ରରେ ଏ ବର୍ଡ଼ରରେ ରହୁଛନ୍ତି, ସେମାନେ ବହୁତ ଅସୁବିଧାରେ ରହୁଛନ୍ତି ବୋଲିକିରି ପ୍ରଶାସନ ଏମାନଙ୍କୁ ଖାଦ୍ୟ ଯୋଗାଇଥିଲେ। ଚାଉଳ, ରାସନ ଆଉ ଡାଲି, ଯେଉଁ ସାମଗ୍ରୀ ଅଛି, ସେ ଚୁଡ଼ା ଆଉ ବିସ୍କେଟ, ଚିନି, ଏଯାକ ସବୁ ଆମର ପ୍ରଶାସନ ଏମାନଙ୍କୁ ସାହାଯ୍ୟ କରୁଛି।
ତେବେ ବର୍ତ୍ତମାନ ମୋଟୁ ଅଞ୍ଚଳରେ କିଛିକାଂଶରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ଆଗାମୀ ଆହୁରି 2 ଦିନ ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ଅନୁମାନ କରିଛି। ତେଣୁ ପୁଣି ବନ୍ୟା ପରିସ୍ଥିତି ଆଶଙ୍କା କରି ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ମାଲକାନଗିରିରେ ଆମର କାଲିମେଲା ବ୍ଲକରେ ଦୁଇଟା ଏବେ ଜିପି ଯେଉଁ ମେନଲି ପ୍ରଭାବିତ ହେଇଛି, ପୁସୁଗୁଡ଼ା और ମୋଟୁ। ସେଠି ପାଖାପାଖି ସାତଟା ଗାଁରେ ଆମର ଟିକେ ଇନଣ୍ଡେସନ୍ ହେଇଛି। ସେ ସାତଟା ଗାଁରୁ ଆମେ ପାଖାପାଖି 565 ଲୋକଙ୍କୁ ଇଭାକୁଏସନ୍ କରିଥିଲୁ। ଆଜି ଥର୍ଡ଼ ଡେ ଅଛି। ସମସ୍ତଙ୍କୁ ଖାଇବା ପିଇବା ଦିଆଯାଇଛି। ସେଠି ମେଡ଼ିକାଲ କ୍ୟାମ୍ପ ବି ଚାଲୁଛି ଆମର, କନଷ୍ଟାଣ୍ଟଲି ଆମେ ମନିଟର କରୁଛୁ। और ସେ ସାତଟା ଗାଁ ଛଡ଼ା और ଦୁଇଟା ଆମର ଜିପି ଭଲନରେବଲ୍ ଅଛି, ସେଠି ଆମେ କନଷ୍ଟାଣ୍ଟ ଆଲର୍ଟରେ ଅଛୁ। और ବଟ୍ ହୋପଫୁଲି ଏବେ ପାଣିର କାଲି ରାତିରୁ ଯେଉଁ ଟ୍ରେଣ୍ଡ ଅଛି, ସେଇଟା ରିଡ୍ୟୁସ୍ ହେଉଛି ପାଣି। और जो ଆମର ଏରିଆ ୱାଇଜ୍ ଟିକେ 80 ମିଟର ଟିକେ और କମ୍ ହେଲା ପାଣି और
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।